ଅଶାନ୍ତ ତାରିଣୀ ପୀଠ, ଭକ୍ତକୁ ମାଡ଼ମାରି ଜଣେ ଭୋଗ ଦୋକାନୀ ଗିରଫ। ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଛି ଘଟଗାଁର ମା ତାରିଣୀ ପୀଠ। ଦୈନିକ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ ପାଇଁ ଆସିଥାନ୍ତି। ହେଲେ ଏଠାରେ ଶାନ୍ତ ପରିବେଶକୁ କେତେକ ଉଚ୍ଛୃଙ୍ଖଳ ଭୋଗ ଦୋକାନୀ ଭକ୍ତଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରି ରକ୍ତାକ୍ତ କରୁଥିବା ବହୁ ନଜିର ରହିଛି ଏବଂ ଅନେକ ବାର ଥାନା ପର୍ଯ୍ୟନ୍ତ ଅଭିଯୋଗ ଯାଇଛି। ଏନେଇ ଘଟଗାଁ ଥାନାରେ ଏକାଧିକ ବାର ଶାନ୍ତି ବୈଠକ ବସିଛି, ହେଲେ ଫଳ କିଛି ମିଳିନି। ରବିବାର ବାଲିଆପାଳ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ଭୋଗ ଦୋକାନୀ ବଳରାମ ମହାକୁଡ଼ ଗାଳିଗୁଲଜ କରିବା ସହିତ ମାଡ଼ ମାରି ବାଦଲ ମହାନ୍ତି 16 ବର୍ଷ ନାମକ ଜଣେ ଛାତ୍ରର ନାକ ଫଟାଇ ଦେଇଥିଲେ। ଏହି ଘଟଣାରେ ଘଟଗାଁ ଥାନା ପକ୍ଷରୁ ଅଭିଯୁକ୍ତ ବଳରାମ ମହାକୁଡ଼କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଘଟଗାଁରେ ଅଶାନ୍ତି ବାତାବରଣ ସୃଷ୍ଟି କରୁଥିବା ଉଶୃଙ୍ଖଳମାନଙ୍କୁ ଦମନ କରାଯିବ କେବେ ବୋଲି ପ୍ରଶ୍ନ ଉଠିଛି। Bureau report, KD news Odia.